ରାଜ୍ୟ ବିଜେପି ଡାକରାରେ ଏବେ ଗାଁକୁ ଚାଲ ଅଭିଯାନ ମାରାଥନ ପ୍ରଚାର ଦେଖିବାକୁ ମିଳିଛି। କଟକ ଜିଲ୍ଲାର ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶିମିଳିପୁର ପଞ୍ଚାୟତରେ ମୋଦି ଗ୍ୟାରେଣ୍ଟିକୁ ଅସ୍ତ୍ର କରି ବିଜେପି ଏବେ ପ୍ରତ୍ୟେକଟି ଭୋଟର ନିକଟରେ ପହଞ୍ଚି ପ୍ରତ୍ୟେକଟି ଲୋକାଭିମୁଖୀ ଯୋଜନାର ସଫଳତାକୁ ନେଇ ଦେଉଛି ଗୋଟିଏ ଗୋଟିଏ ଲିଫଲେଟ୍। ସେପଟେ ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କୁ ମିଳୁଛି ବିପୁଳ ସମର୍ଥନ। ଅନ୍ୟପଟେ ରାଜ୍ୟ ସରକାର ସାଧାରଣ ଲୋକଙ୍କୁ ବିଭିନ୍ନ ଯୋଜନା ନାଁରେ ମୋଦିଜୀଙ୍କ ଯୋଜନାଗୁଡ଼ିକୁ ନିଜର ଯୋଜନା କହି ଭୁଆଁ ବୁଲାଉଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି। ଏହାର ଖୁବ୍ ଶୀଘ୍ର ଖୁଲାସା କରାଯିବ ବୋଲି ନିଜର ପ୍ରତିକ୍ରିୟାରେ ସୂଚନା ଦେଇଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ।
ଆଜ୍ଞା, ଏଇଠି ବି ଆପଣ ଦେଖୁଥିବେ, ଆଜି ଶିମିଳିପୁର ପଞ୍ଚାୟତରେ, ଡମ୍ପଡ଼ା ବ୍ଲକ ଶିମିଳିପୁର ପଞ୍ଚାୟତରେ ଅଛି। ସ୍ୱତଃପ୍ରବୃତ୍ତରେ ପିଲାଠୁ ବଡ଼ ପର୍ଯ୍ୟନ୍ତ, ମାନେ ମା ଭଉଣୀଠୁ ଧରିକି ଗୁରୁଜନ ପର୍ଯ୍ୟନ୍ତ ସମସ୍ତେ ସ୍ୱତଃପ୍ରବୃତ୍ତରେ ଘରୁ ବାହାରି ଆସୁଛନ୍ତି। ଆଉ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି, ସେ ଗ୍ୟାରେଣ୍ଟି କାର୍ଡ଼ କ'ଣ କ'ଣ ସବୁ ଯୋଜନା ସବୁ ଆସିଛି, ସେ ଯୋଜନା ଲୋକମାନଙ୍କ ପାଖରେ ଆମେ ନେଇକି ପହଞ୍ଚଉଛୁ, ଯେ ଲୋକଙ୍କୁ ବୁଝୁଛୁ ସେ ଯୋଜନା ପହଞ୍ଚିଛି କିଭଳି ଭାବରେ, ଲୋକ କିଭଳି ଭାବରେ ଉପକୃତ ହୋଇଛନ୍ତି, ସେ ଲାଭାର୍ଥୀମାନଙ୍କ ସହିତ ଆମେ ଆଲୋଚନା କରୁଛୁ। ନିଶ୍ଚିନ୍ତ ଭାବରେ ଆଉ ଗୋଟା ପଟେ ରାଜ୍ୟ ସରକାର, ଭ୍ରଷ୍ଟାଚାର ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ରଖିବାରେ ବିଫଳ ହେଇଛି। ଦୀର୍ଘ 24 ବର୍ଷ ଶାସନ ଭିତରେ ବାଙ୍କିରି ଶିମିଳିପୁରରେ କୌଣସି ପ୍ରକାର ଡେଭଲପମେଣ୍ଟ, ଉନ୍ନତିମୂଳକ କାର୍ଯ୍ୟ ଦେଖା ନାହିଁ। ଲୋକମାନେ ଇତସ୍ତତ, ଲୋକମାନେ ବହୁତ ପ୍ରକାର ନିଷ୍ପେଷିତ ଅବସ୍ଥାରେ ଅଛନ୍ତି। ନିଶ୍ଚିନ୍ତ ଭାବରେ ଏ ଯେଉଁ ସାଧାରଣ ନିର୍ବାଚନ ଆଉ ମାସେ ଦେଢ଼ ମାସ ପରେ ଆମେ ଫେସ୍ କରିବୁ, ନିଶ୍ଚିନ୍ତ ଭାବରେ ବାଙ୍କି ଏଥର ପରିବର୍ତ୍ତନ, ଓଡ଼ିଶାରେ ମଧ୍ୟ ଏଠି ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ, ଭାରତବର୍ଷ ଡବଲ ଇଞ୍ଜିନ୍ ସରକାର ଚାଲିବ।
କଟକ ଜିଲ୍ଲା ବାଙ୍କିରୁ ବସନ୍ତ କୁମାର ତଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।